କୁମ୍ଭୀର! ଆରେ କୁମ୍ଭୀର, କୁମ୍ଭୀର, କୁମ୍ଭୀର!
କୁମ୍ଭୀର, କୁମ୍ଭୀର, କୁମ୍ଭୀର!
କୁମ୍ଭୀର! ଆରେ କୁମ୍ଭୀର, କୁମ୍ଭୀର!
ଆବେ, ନଈରେ କଣ କୁମ୍ଭୀର ହେଇଛି କି? ଶଳା, ଆମେ ସମସ୍ତେ ସବୁ ମରିଯାଇଥାନ୍ତେ। ତୁ କେମିତି ଜାଣିଲୁ?
ଆବେ, ତୋ ନାଁ କଣ କହିଲୁ?
ମୋ ନାଁ କୁମ୍ଭୀର।
ଆଉ ମୁଁ ତ ତତେ ଡାକୁଥିଲି।
ହଉ ଛାଡ଼େ ସେ ଶଳା, ମୋ ବାପା ଗୋଟେ ଏମିତିଆ ନାଁ ଦେଇଛି କୁମ୍ଭୀର, ମୁଁ ବି ବେଳେ ବେଳେ କନଫ୍ୟୁଜ୍ ଯାଉଛି, ସେ କୁମ୍ଭୀର କିଏ ଶଳା ମୁଁ କିଏ। ହଉ ତୁ ସେ କଥା ଛାଡ଼େ। ଆଚ୍ଛା, ତୁ ଏତେ ତରତର ହେଇ ମୋତେ କାହିଁ ଡାକୁଥିଲୁ କହିଲୁ?
ଆରେ ତିତିଲି ଆସୁଛି।
ତୁ ସବୁ ଭୁଲ ଶୁଣିଛୁ। ଆଉ ଆବେ, ତିତିଲି ଆସିକି ଗଲାଣି। ତିତିଲି ଫାଇଲିନି ହୁଡୁ ହୁଡୁ, ତା ପଛରେ ଦି ଚାରି ଜଣ ଭାଇ ଭଉଣୀ ଆସିକି ସେ ସବୁ ଗଲେଣି। ଆଚ୍ଛା, ତୁ ଗୋଟେ କଥା କହିଲୁ, ରେଡ଼ିଓରେ ଶୁଣିଛୁ?
ଓହୋ, ମୁଁ ସେ ତିତିଲି କଥା କହୁନି।
ଆଉ ତାହେଲେ?
ଇଏ ତିତିଲି ପବନ ନୁହଁ।
ଆଉ?
ଇଏ ତିତିଲି ଯୌବନ, ବୁଝିପାରୁନୁ? ଆରେ ଆମ ସାନ୍ତଙ୍କ ଝିଅ, ସିଏ ଗାଁକୁ ଆଉଛି।
ଆରେ ମୋ ତିତିଲି ଆଉଛି, ଗାଧୁଆ ଚାଲ।
ଚୁପ୍ କର ଛଡ଼ି ରତ୍ନେ। ଆରେ ମୁଁ ତମକୁ ପ୍ରଥମରୁ କହିଛି, ମୋ ଝିଅ 12 ବର୍ଷ ପରେ ଗାଁକୁ ଆଉଛି, ତାର ଯେମିତି କୌଣସି ଜିନିଷର ଅଭାବ ନ ହେବା ଦରକାର। ତମେ ତ ଜାଣିଛ ମୋର ବାହ୍ୟ ଶତ୍ରୁ ଯେତିକି, ଅନ୍ତର ଶତ୍ରୁ ସେତିକି। କୋଣ ଅନୁକୋଣରେ ମୋର ଶତ୍ରୁ। ହଁ, ଦେଖିଲ ପଛରେ ଶତ୍ରୁ ଅଛି?
ନାଇଁ।
ନାଇଁ କି? ଏଇଥିପାଇଁ ମୁଁ କହିଥିଲି ଗୋଟେ ସାମାନ୍ୟ ବଡିଗାର୍ଡ ଠିକ୍ କରିବା ପାଇଁ, ସେତକ ହେଇପାରିଲାନି।
ଓହୋ ଗେଉଁରେ, ଆପଣ କାହିଁ ଏମିତି ଶୁଖିଲା ଟେନସନ୍ ନେଉଛନ୍ତି କହିଲେ? ମୋ ନାଁ କ'ଣ କହିଲ? ଛୋଡ଼ି ରତ୍ନ ମାଦାରେ। ହେଇ ଅନେଇଲ, ଘରେ ମୋର କାମ କମ୍ ହେଲେ ବେଶୀ କାମ ପଦାରେ। ଅନେଇଲ, ହେଇ ସାନ୍ତେ, ଇଆଡ଼କୁ ଟିକେ ଶୁଣିଲ।
ହଁ।
ଏଠି ବଡିଗାର୍ଡ ମିଳିଲା ନାହିଁ ବୋଲିକି ଆମ ଓଡ଼ିଶାରେ ନେପାଳରୁ ଗୋଟେ ଦେଶୀ ବଡିଗାର୍ଡ ମଗେଇଛି, ପୁରା ଖୋବିବ।
ବଡିଗାର୍ଡ ମଗେଇଛ?
ଆଉ।
କାଇଁ ଦେଖା ନାହିଁ? କାଇଁ ବଡିଗାର୍ଡ କାଇଁ? ଆରେ ମୋ ଝିଅର ଲ୍ୟାଣ୍ଡ କରିବା ସମୟ ହେଇଗଲାଣି, ସିଏ ଏପର୍ଯ୍ୟନ୍ତ ଆସିପାରିଲାନି। କାଇଁ ଗଲା କୁଆଡ଼େ? କୋଉଠି କାଇଁ? କାଇଁ କ'ଣ?
ମୋ ନାଁ କ'ଣ କହିଲ?
ଛୋଡ଼ି ରତ୍ନ ମାଦାରୀ।
ବାସ୍।
ତମର ଘରେ କାମ କମ୍, ବେଶୀ କାମ ପଦାରେ।
ଆଉ ଆପଣ ଗପନ୍ତୁ, ଦେଖନ୍ତୁ ସିଆଡ଼େ।
ମୁଁ ନେପାଳୀ ବଡିଗାର୍ଡ, ମୁଁ ନେପାଳୀ ବଡିଗାର୍ଡ, ମୁଁ ନେପାଳୀ ବଡିଗାର୍ଡ, ମୁଁ ନେପାଳୀ ବଡିଗାର୍ଡ।
କପ୍ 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 ସାବଜି।
ସାବଜି କ'ଣ ଡାକୁଛୁ? ଆରେ ସେ ଗେଉଁରି ସାନ୍ତେ ସାବଜି।
ଗେହୁରି ସାବଜି। ଆରେ ମତେ ତୁଇ ଡାକୁଥିଲୁ କି ରେ?
ହେ, ସିଏ କାହିଁ ଡାକିବେ? ଆରେ ମୁଁ ତତେ ଡାକିଥିଲି। ଶୁଣୁ, ସାନ୍ତଙ୍କର ଝିଅ ବାହାରେ ରହି ପାଠ ପଢୁଥିଲା ହେଲା, ଆଜି ସେ ଗାଁକୁ ଆଉଛନ୍ତି। ଯେହେତୁ ଗାଁକୁ ଆଉଛନ୍ତି, ସାନ୍ତଙ୍କର ଏଇ ସବୁ ଗାଁର ଶତ୍ରୁ, ହଁ, ଆଉ ତାଙ୍କର ବି କ୍ୱାଲିଟି ଅଛି।
ନା ଅଛି ନା?
ନା ଅଛି, ତାଙ୍କୁ ଲୋକମାନେ ବେଶୀ ଶତ୍ରୁତା କରନ୍ତି। ସେଥିପାଇଁ ମୁଁ ତତେ ଡାକିଲି, ତୁ ଝିଅର ପାଖେ ପାଖେ ରହିବୁ, ଝିଅର ସବୁ କାମ କରିବୁ।
ଗପ୍ ଗପ୍ ଗପ୍। ରେ ମୁଁ ଦିନରେ ବି କରିବି, ରାତିରେ ବି କରିବି ରେ ବାବା।
ହେଇ, ରାତିରେ କ'ଣ କରିବୁ? ଶୁଣୁ, ଆରେ ରାତିରେ କରିବୁନୁ, ଦିନରେ କରିବୁ, ରାତିରେ ଶୋଇବୁ।
ବାহ, ମୋ ବୁଆ କହୁଥିଲା ତୁ ରାତିରେ କୋଉ ମାଇ ପିଲା ପାଖରେ ଶୋଇପଡ଼ିଲି ନା, ତୋ ପାଟିରେ ଖାଲି ଆକୁଡ଼ି ବାହାରିବ। ଗପ୍ ଗପ୍ ଗପ୍। ବାରି କାଠମାଣ୍ଡୁ, ନେପାଳ କାଠମାଣ୍ଡୁ।
ଛୋଡ଼ି ରତ୍ନେ, ତୋ ଝିଅ ପାଖରେ ଶୋଇବ କ'ଣ କହିଲେନି?
ହେଇ ହେଇ ହେଇ, ତୁ ଝିଅ ପାଖରେ କାହିଁକି ଶୋଇବୁ? ଆରେ ଶୁଣୁ, ଆରେ ଶ୍ୱଶୁର ପୁଅ ଛତରିକିଆ, ତୁ ଝିଅକୁ ଖାଲି ସୁରକ୍ଷା ଦବୁ।
ହଁ।
କ'ଣ ଶୋଇବୁ?
ଅଲଗା ଶୋଇବ ରାତିରେ ସିଏ ତ।
ଗପ୍ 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 ଜି ସାବଜି।
ଇଏ ଗପ ଗପ କ'ଣ ହଉଛି? ଇଏ କୋଉଠୁ ଧରିକି ଆଣିଛୁ ଆକୁ? କ'ଣ ଗପ ଗପ କ'ଣ?
ଏ ତୁଇ ହୁର ଗପ ମାନେ ଜାଣିନୁ କି ରେ? ତା ମାନେ ହଉଛି ସାବଜି ଆଜ୍ଞା। କାଞ୍ଚି ରେ କାଞ୍ଚି ରେ ତୁମର କାଞ୍ଚି, ନେପାଳ କାଠମାଣ୍ଡୁ ପାଟି ଭିତର ଗାଣ୍ଟି ଜାଣିଛି ରେ ଜାଣିଛି ନେ।
ହଁ ଛୋଡ଼ି ରତ୍ନେ, ଆରେ ଇଏ ଗୋଟେ ଛୁଆଙ୍କ ଦେଖିଲେ ନାଚୁଛି, ଗୁ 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 ହଉଛି, ଭାଷା କ'ଣ ମିଶେଇ ମାସେଇ କହୁଛି। ଆକୁ ଦେଖିଲେ ମୋ ଶତ୍ରୁ ଡରିବେ।
ଏଇ ରେ ବାବୁ, ତୁ କ'ଣଟା ଜାଣିଛୁ କି ରେ?
କ'ଣ ଜାଣିଛୁ?
ଆମ ଗାଁରେ ତୁମ ବୟସରେ ତୁ କଣଟା ଜାଣିଛୁ କିରେ? ତାକୁ କେମିତି କରି କହୁଛୁ?
କଣ କଣ କଣ?
ତୁ ଜାଣିରେ ବାବା, ଆମ ଗାଁରେ ବାଘ ଦେଖିଲେ ମତେ ଡରେ।
କଣ, ବାଘ ଦେଖି ତତେ ଡରେ? କେମିତି କଣ?
ଶୁଣିବୁ?
ହଁ।
ଦିନକର ଘଟଣା।
ଆଚ୍ଛା।
ମୋ ବୁଆ କଣ କରିଛି ନା, ଜଙ୍ଗଲକୁ ଯାଇଛି କାଠ ପାଇଁ। ତ ଜଙ୍ଗଲରେ ଚାଲି ଚାଲି ଯାଉଛି, ହଠାତ୍ ଦେଖିଲା ସାମ୍ନାରେ ଗୋଟେ ବାଘ ଅଛି ରେ। ମୋ ବୁଆ ଆଗରେ ବାଘ ପଛରେ, ବୁଆ ଆଗରେ ବାଘ ପଛରେ, ବୁଆ ଆଗରେ ବାଘ ପଛରେ।
ଆରେ, ତାପରେ କହ।
ତାପରେ ସେ ବାଘ ଜାଣି ଯେ ମୁଁ ତା ସାମ୍ନାରେ ଛିଡ଼ା ହେଇଥିଲି ରେ, ମୁଁ ସାଙ୍ଗେ ସାଙ୍ଗେ ବନ୍ଧୁକଟା ବାହାର କଲି, ଏମିତି ଲଗେଇକି ଗୋଟେ ଗୁଲିଟେ ମାରିଦେଲି।
ତାହେଲେ ବାଘ ମରିଯାଇଥିବ ଆଉ।
ନାଇଁ ରେ ବାବୁ, ମୋ ବୁଆ ମରିଗଲା ରେ। ମୋ ବୁଆ ଗାଣ୍ଡିରେ ଗୋଟେ ଗୁଳି ବାଜିଲା, ଗାଣ୍ଡି ପୁରା ଚାରି ଫାଳ ହେଇକି ପଡ଼ିଗଲା ରେ। ବୁଆ।
ଆରେ, ତୋ ବୁଆ ତ ମରିଗଲା, ବାଘ ପୁଣି କେମିତି ଡରିଲା?
ବାଘ ଡରିଲାନି ରେ।
ଆଉ?
ବାଘ ଭାବିଲା, ବାଘ ଭାବିଲା ଇଏ ବୋରିଆ ନିଜ ବୁଆକୁ ମାରିଦଉଛି, ତା ଆଗରେ ମୁଁ କଣ ବାସି ପାଳ। ହଁ, ଆମ ଗାଁକୁ ଯେତେବେଳେ ଯିବି, ବାଘ ଦେଖିବ ମାନେ ଲାଞ୍ଜଟାକୁ ଏମିତି ଗାଣ୍ଡିରେ ପୁରେଇ ଦେବ, ପୁରେଇ ଦେଇକି ଏମିତି ଏମିତି କରି ପଳେଇବ। କାଞ୍ଚିରେ କାଞ୍ଚିରେ ନେପାଳ କାଠମାଣ୍ଡୁ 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 ପଠେଇବୁ କାଣ୍ଡୁ ସବଜି ଗପ ଗପ ଗପ।
ସେ ହାକୁଡ଼ି ମାରିବା ବନ୍ଦ କର, ଖରାପ ଶୁଭୁଛି। ତୋର କାମ କ'ଣ ହେଲା ଜାଣିଛୁ ତ? ମୋ ଝିଅ ଆସିବା ସମୟ ହେଇଗଲାଣି, ଝିଅ ଆସି ପହଞ୍ଚିବ। ତୋର କାମ ହେଲା ମୋ ଝିଅର ଯେମିତି ଟିକ୍ ନିକ୍ ଖବର ରଖିବୁ, ତା ପାଖେ ପାଖେ ରହିବୁ, ତାକୁ ସୁରକ୍ଷା ଦେବୁ, ବୁଝିଲୁ?
ଆଉ ମଝିରେ ମଝିରେ ଗପ।
ଦେଖିଲେ ତ ଗେଉରି, ଦେଖିଲେ? ସେ ଆପଣଙ୍କୁ ନମସ୍କାର ପକେଇଲା, ଦେଖିଲେ ତ?
ଏଇଟା ନମସ୍କାର ଆଉ ନା ଢାଉ ଶଳା ଅଭଦ୍ର ନେପାଳଟା କୋଉଠୁ ଆକୁ ଧରିକି ଆଣିଛ? ଆଚ୍ଛା, ଇଏ ଛୋଡ଼ି ରତ୍ନେ।
ଆଜ୍ଞା।
ମୁଁ ଆ ନାଁଟା ଜାଣିପାରିଲିନି।
ଆରେ, ମୋ ନାଁ କହିନି କର ତାକୁ। I am from Nepal. ମୋ ନାଁ ହେଉଛି ମୋବାନ ତୁକା।
କାଇଁ, ତୁ ଖାଉନୁ, ମୁଁ କାଇଁ ଖାଇବି?
ଆରେ ଆରେ, ସେଟା ମୋ ନାଁଟା ରେ, ମୋ ନାଁ ସେଟା ପରା ମୋବାନ ତୁକା ସି ମୋ।
ନା ଶୁଧୁଛି ନା କ'ଣ? ହଁ, ମୋବାନ ତୁକା, ମୋତେ ଗୋଟେ କଥା କହିଲେ, ତୁ ଅଧା ତ ଓଡ଼ିଆ କହୁଛୁ, କୁଆଡ଼େ କୋରାପୁଟ ସାଇଡ଼୍ କି ବ୍ରହ୍ମପୁର ସାଇଡ଼୍ରୁ ଭାଷା କହୁଛୁ, ଅଧା ତୋର ନେପାଳ ଲାଗୁଛି। ତୁ କ'ଣ କେମିତି, ତୁ ନେପାଳରେ ଜନ୍ମ ହେଇଛୁ ନା ଏଠି ଜନ୍ମ ହେଇଥିଲୁ?
ସେ ଗୋଟେ କାହାଣୀ ଅଛି ରେ ବାବୁ।
ହଁ, କହୁନୁ, କହୁନୁ, କହୁନୁ।
କହିବି କି ରେ? ଦିନକର ଘଟଣା କ'ଣ ହେଇଛି କି ରେ ବାବୁ, ମୋର ମା ଯାଇଥିଲା ସମୁଦ୍ର କୂଳକୁ ବୁଲିବାକୁ, ତା ଗୋଡ଼ ଖସିଗଲା। ତାପରେ ସେ ଭାସି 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 ଭାସି
ଆରେ ରହ, କେତେ ଭାସିଲା? ଭାସି ପଳେଇଲା ନା ରହିଲା?
ଭାସି ପହଞ୍ଚିଗଲା ନେପାଳରେ। ସେଇଠି ଗୋଟେ ନେପାଳୀ କ'ଣ କଲା ନା, ମୋ ବୋଉକୁ ଧରି ପକେଇଲା ଆଉ ମୁଁ ବାହାରିଗଲି। ସେପଟୁ ଆମର ନେପାଳୀ ଇଣ୍ଡିଆ ଭିତରେ ଭାଇ ଭଉଣୀର ସମ୍ପର୍କ ଆରମ୍ଭ ହେଇଛି।
ମିଶିକି ରହୁଛି ଆଉ।
ହଁ, ସେ ଭାଷାଟା ସେପଟୁ ଏପଟୁ ନାଗୁଛି ଆଉ। ହଉ ଶୁଣୁ ମୋବାନ ତୁକା, କାମ ବୁଝିଗଲୁ?
ଚାପଜି।
ମାନେ ଆଉ କିଛି ସମୟ ପରେ ମୋ ଝିଅ ଆସିକି ପହଞ୍ଚିବ।
ଗପ।
ହେଲା, ବାହ୍ୟ ଶତ୍ରୁ ପ୍ରବଳ ମୋର, ଯେତିକି ବାହାରେ ସେତିକି ଭିତରେ, କୋଣ ଅନୁକୋଣରେ ଶତ୍ରୁ ଅଛନ୍ତି। ମୋ ଝିଅ ଆସିବ ମାନେ ସେ ପ୍ଲାନିଂ କରୁଛନ୍ତି, ସବୁ ବିଧିବଦ୍ଧ ଯୋଜନା ଚଲେଇଛନ୍ତି, ବୁଝିପାରୁଛୁ? ପୁରା ସାବଧାନ ହେଇକି ଥବୁ, ଯେମିତି ମୋ ଝିଅଟି ପୁରା ଖରଚଟେ ନାଗିବନି। ପୁରା ସୁରକ୍ଷା ଦାୟିତ୍ୱ ତୋର।
ଚାଲଛି।
ବୁଝିଲୁ?
ଚାଲଛି।
ଛୋଟି ରତ୍ନ, ବୁଝା ତାକୁ। ଚାଲିଲି ମୁଁ।
ସାବଜି, ଇଏ ସତରେ ଗେହୁରି ଗୋଟେ ବଡ଼ ଲୋକଟା, ନହେଲେ ତାର ଏତେ ଶତ୍ରୁ।
ଏ, ତାର କି ବାଳ ଶତ୍ରୁ ତାର? ତାର କିଛି ବାଳ କାମ ଧନ୍ଦା କିଛି ନାହିଁ, ତାକୁ କେହି ତାକୁ ଭଲ ପାଉନାହାନ୍ତି। ତାର କି ବାଳ ଶତ୍ରୁ? ଇଏ କ'ଣ କେମିତି? ହଁ, ତୁ ଶୁଣୁ, ତୁ ତୋ କାମ କରିବାକୁ ଅଛି ଦୁଇ ପଇସା ପାଇବୁ, ମୋ କାମ ମୁଁ କରିବାକୁ ଅଛି ଦୁଇ ପଇସା ପାଇବି। ଏତେ ଗପନି ହେଲା। ତୋ କାମ ତୁ କର, ମୋ କାମ ମୁଁ କରିବି, ହେଲା।
କପ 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 କପ।
ଶୁଣ, ଆମେ ସମସ୍ତେ ଗୋଟେ ଗୋଟେ ଭଲ ଭଲ ସାଙ୍ଗ, ଆମ ଆମ ଭିତରେ ଭଲ ବଣ୍ଡିଙ୍ଗ ଅଛି। ଗୋଟେ ଟୋକି ପାଇଁ ଆମେ କାହିଁ ବାଡ଼ିଆ ପେଟି ହେବା? କାହିଁ ବାଡ଼ିଆ ପେଟି ହେବା?
ନାଇଁ, ଠିକ କଥା ନା।
କାହିଁ ଲାଗିଆ? ସେଇଥିପାଇଁ ମୋ ସୈତାନୀ ଦିମାଗରେ ମୁଁ ଗୋଟେ ରିଜନ୍ ବାହାର କରିଛି। ଟୋକି ପାଇଁ ଆମେ ଟେଣ୍ଡର ପକାଇଦେବା। ଖୁସି?
ନାଇଁ, ଠିକ କଥା।
ଠିକ କଥା ନା ଠିକ କଥା?
ହଁ।
ଆରେ, ଟେଣ୍ଡର ପକାଇଦେବା, ଟେଣ୍ଡର ଯିଏ ଜିତିଲା ତିତିଲି ତାର ଆଉ।
ଠିକ କଥା।
ଠିକ କଥା ତ ଆଉ।
ଟେଣ୍ଡରଟା ପକେଇଦେବା, ଯିଏ ଜିତିଲା ତାର ଆଉ କ'ଣ। ଠିକ କଥା।
ତାହେଲେ ପ୍ରଥମ ଟେଣ୍ଡରଟା ମୁଁ ପକାଉଛି, 20 ଟଙ୍କା ଆଉ ଗୋଟେ ପାନ। ଆଚ୍ଛା, 20 ଟଙ୍କା ପାନ ଗୋଟେ ଏକ, 20 ଟଙ୍କା ପାନ ଗୋଟେ ଦୁଇ।
ମୋର 30 ଟଙ୍କା କିଟକାଟ ଚକୋଲେଟ୍ ଗୋଟେ।
ଆଚ୍ଛା, ହଉ, ଠିକ୍ ଅଛି। ତାର 30 ଟଙ୍କା ଆଉ କିଟକାଟ ଚକୋଲେଟ୍ ଗୋଟେ। ଆଚ୍ଛା, 30 ଟଙ୍କା କିଟକାଟ ଚକୋଲେଟ୍ ଏକ, 30 ଟଙ୍କା କିଟକାଟ ଚକୋଲେଟ୍ ଦୁଇ।
ହଁ,
ମୋର ନୁହଁ 40 ଟଙ୍କା ଆଉ ବିଡ଼ି କଠାଟେ।
40 ଟଙ୍କା ତ ପକେଇଲାଣି। ହଉ ଠିକ ଅଛି, ତୋର 40 ଟଙ୍କା ବିଡ଼ି କଠା 1, 40 ଟଙ୍କା ବିଡ଼ି କଠା 2, 40 ଟଙ୍କା ବିଡ଼ି।
ମୋର 50 ଟଙ୍କା ଆଉ ଗୋଲାପ ଫୁଲ ଗୋଟେ।
50 ଟଙ୍କା ଫେରେ ଗୋଲାପ ଫୁଲ ଗୋଟେ। ଶଳା ସବୁ ବିକଳିଆ ଅଛନ୍ତି। ହଉ ଠିକ ଠିକ ଅଛି, ଠିକ ଅଛି। 50 ଟଙ୍କା ଗୋଲାପ ଫୁଲ ଗୋଟେ 1, 50 ଟଙ୍କା ଗୋଲାପ ଫୁଲ ଗୋଟେ 2, 50 ଟଙ୍କା ଗୋଲାପ ଫୁଲ ଗୋଟେ। ହେଇ ଆରେ ହେଇ, ଏମିତି ସବୁ ତଳୁ କ'ଣ ହେଇଛ ତମେ? ଆଉ କିଛି କେହି ଡାକିବନି ନା କ'ଣ?
ନାଇଁ, 50 ଟଙ୍କା ଉପରକୁ ଗଲାଣି, ଆଉ ସେ ମୁଣ୍ଡ ନାହିଁ କି ଆମର ସେ କାଢ଼ ଛଡ଼ ନାହିଁ।
ତାହେଲେ ତମେ ଆଉ 50 ଟଙ୍କା ଉପରୁ କେହି ଯିବନି। ତାହେଲେ ମୁଁ ଫାଇନାଲ୍ ଡାକି ଦେଉଛି, ଫାଇନାଲ୍ ମୋ ଟେଣ୍ଡର ପକେଇ ଦେଉଛି। 100 ଟଙ୍କା ଫିଷ୍ଟ ଗୋଟେ। ଆଚ୍ଛା, 100 ଟଙ୍କା ଫିଷ୍ଟ ଗୋଟେ 1, 100 ଟଙ୍କା ଫିଷ୍ଟ ଗୋଟେ 2, 100 ଟଙ୍କା ଫିଷ୍ଟ ଗୋଟେ 3। ଗଲା ଟେଣ୍ଡର ଫାଇନାଲ୍, ତିତିଲି ମୋର। ଏଇ ଟେଣ୍ଡର ମୋ ନାଁରେ ହେଇଗଲା, ତିତିଲି ମୋର ହେଇଗଲା। ଏବେ ତମେ ସବୁ ଖୁସି ଅଛ, ରାଜି ଅଛ?
ହଉ ହଉ, ଆଚ୍ଛା ହଉ, ତିତିଲି ତ ତୋର ହେଲା।
ହଁ।
ଏଇନେ 100 ଟଙ୍କାଟା ଦେ, ରାତିରେ ଫିସ୍ଟା ଦେବୁ। ଆଉ ଆଉ ଆମେ ଆଉ କେହି ତିତିଲି ଉପରେ ଆଉ କେହି ଆଖି ପକେଇବାନି।
କ'ଣ?
ଠିକ କଥା ତ।
ଠିକ କଥା।
100 ଟଙ୍କାଟା ଦେ।
କ'ଣ ଏବେ କାହିଁ ମୁଁ ପଇସା ଦେବି ତୁମକୁ?
ଆଉ ଇଏ କି କଥା?
ଆରେ ଇଏ କି କଥା କ'ଣ? ଆରେ ଜାଗା ମୋର ହେଇନି, ଟେଣ୍ଡର ପଇସା ତମେ ନେଇ ଖାଇଦବ, ଭଲ କଥା କହୁଛ। ଆଉ ଶୁଣ, ଯେ ପର୍ଯ୍ୟନ୍ତ ତିତିଲି ମୋର ହେଇନାହିଁ ସେ ପର୍ଯ୍ୟନ୍ତ ମୁଁ ତମକୁ ପଇସା ଦେବିନି। ଯେବେ ତିତିଲି ମୋର ହେଇଯିବ, ମୋ ପାଖକୁ ପଳେଇ ଆସିବ, ସେବେ ମୁଁ ତମକୁ 100 ଟଙ୍କା ଦେବି ଆଉ ଭୋଜି ଗୋଟେ ଦେବି। ଆଉ ଗୋଟେ କଥା ମନେ ରଖ, ତମେ ଟେଣ୍ଡର ହାରିଛ, ମୁଁ ଟେଣ୍ଡର ଜିତିଛି, ତାମାନେ ତମେ ମୋତେ ସବୁ ସାହାଯ୍ୟ କରିବ ତିତିଲି, ମାନେ ତିତିଲିକି ପଟେଇବା ପଛରେ। ହେଲା? କେହି ଆଖି ପକେଇ ଚାହିଁବନି ତିତିଲିକି, କେହି ବି ଚାହିଁବନି। ଚାହିଁବ କେହି? ତାହେଲେ କଥା ଦିଅ।
ଝିଅ ମୁଁ ଏକ ନମ୍ବର, ଝିଅ ମୁଁ ଏକ ନମ୍ବର, ଝିଅ ମୁଁ ଏକ ନମ୍ବର, ଝିଅ ମୁଁ ଏକ ନମ୍ବର।
ହେଲା ହେଲା ମା, ହେଲା।
ଯାଉ, ଆମ ଝିଅ କେତେ ବଡ଼ ହେଇଗଲାଣି ଆଉ।
ଗପ ଗପ ଗପ। ରେ ବାବୁ, ତୁ କହିଲୁ ରେ, ଆଗରୁ କତ ଝିଅ ଛୋଟ ଥିଲା କି ରେ?
ଆଉ ଆମ ଝିଅ କେତେ ଛୋଟ ଥିଲା ନା ଆଉ।
ଏଇଟା ତ ବିଧିର ବିଧାନରେ, କାଲି ଯାହାର ଛୋଟ ଥିଲା ସେଟା ଗ୍ରୋଥ ହେଇକି ବଡ଼ ହେଇଗଲାଣି। ଇଏ ତ ଗଲା ଝିଅ ପିଲାଙ୍କ କଥା। ରେ ଆମ ପୁଅ ପିଲା ଆଗରୁ ଯାହାର ଗାଜର ଥିଲା ଏବେ ଗୁଆର ହେଇଗଲାଣି, କିଛି ଜଣା ପଡୁନି ରେ ବାବା।
ହେ ଛତର ଖିଆ ନେପାଳି, ତୋର ଭାରି ଗାଜର ଗୁଆର କଥା ମନେ ପଡୁଛି, ତାକୁ ଏକା ପାରେ ପକେଇବି। ଆଣିଛୁ ମୋ ଝିଅର ସବୁ ଯାକ ବେଗ ବ୍ୟବସ୍ଥା ସବୁ ନେଇକି ଯାଇଛୁ। ନିଜ କାମ ନିଜେ କର, ତୋର ଗାଜର ଗୁଆର କତିରେ ମନ ଦେଇକି ଛୋଟ ବଡ଼ ଦେଖେଇଲା। ଚାଲ ସବୁ ଆଣିକି ଭିତରକୁ ଆ। ମା ଚାଲ ଯିବା, ଚାଲ ଆମର।
ଶଳା ଅବନ୍ତିକା କଣ ତୋରା?
ମୋ ବାନ୍ତୁକା।
ହଁ, ସେଇ ମବନ୍ତିକା। ମୁଁ ତ ତା ଛୋଟବେଳ କଥା କହୁଥିଲି, ତୁ ତାର କୋଉ ବେଳ କଥା କହୁଥିଲୁ?
ଆରେ ମୁଁ ତା ବଡ଼ ବଡ଼ର କଥା କହୁଥିଲି। ତୁ ଶଳା ଟିକେ ପକ୍କା ହାରାମି ଅଛୁ। ଆଁ, ମୋ ମୁଣ୍ଡ ଟେନସନ୍ ହବ ମାନେ ଏ ବନ୍ଧୁକ ଦେଖୁଛୁ ତ, ଏମିତି ଗାଣ୍ଡରେ ଗୁଳି ମାରିବି ଗାଣ୍ଡି ପୁରା ଚାରିକାଳ ହେଇ ପଡ଼ିବ।
ଏ ହେ, ନାଇରେ ନାଇରେ, ମୋର ଗୋଟାଏ ବୋଲି ଗାଣ୍ଡି, ମୁଁ ହଗି ପାରିବି ନାହିଁ। ଯା ଯା ଯା, ତୁ ଯା ଯା।
ସାବଜି ଆସ।
ହେ ପଟେଇବି ପଟେଇବି ମୁଁ ତିତିଲି।
ଏରେ କୁମ୍ଭୀର, ସେ ବାନା ଦୋକାନକୁ ଗଲୁ, ରାସନ ସଉଦା ଆଣିବୁ, ରୋଷେଇ ହବ।
କାଇଁ, ବାପା କୁଆଡ଼େ ଯାଇଛନ୍ତି? ବାପା କହୁନୁ।
ସେ ବା ସାଆନ୍ତ ଘରୁ ଯାଇଛନ୍ତି, ରୋଷେଇ ହବ କେମିତି କହିଲୁ?
ଦେଖେ, ସେ ରୋଷେଇ ଫୋଷେଇ କେମିତି ହବ ସେ କଥା ମୁଁ ବୁଝିପାରିବିନି। ମୋର ଗୋଟେ ଅର୍ଜେଣ୍ଟିଆ କାମ ଅଛି, ବାହାରୁଛି, ବାଟରେ ବାଟ ଗାଳୁଛୁ। ଏଇ ବାପାଙ୍କୁ କହିବି, ସେ ତାଙ୍କର ସଉଦା ଆଣିବେ, କ'ଣ କରିବେ, ରୋଷେଇ କେମିତି ହବ ସିଏ ତାଙ୍କର ବୁଝିବେ, ମୁଁ ସେସବୁ ବୁଝିପାରିବିନି।
ଏ ଟୋକା, ଏଇ କ'ଣ ତୋର କାମ ଅଛି କି ଏମିତି ଅର୍ଜେଣ୍ଟ କାମ ଗୁଡ଼ାକ ଅଛି? ଏଇ ତୁ ଯା ଘର ଭିତରକୁ, ଆଜି ସଉଦା ଆଣିଲେ ରୋଷେଇ ହବ, ନହେଲେ ଆଜି ଘରେ ଉପାସ ଶୁଆ ହବ। ଆରେ ହେ।
ବାପା, ମୁଁ ଯାଉଛି।
ଚାଲ। ହେ ବୋଧେ କୁଆଡ଼େ ଚାଲିଲ ଟୋକି ଫୋକି ନୁଙ୍ଗୁରେଇବାକୁ? ହାଁ, ହେ ତୋତେ ଖବରଦାର କହିଦଉଛି, ଯଦି ଓଲଟା ସିଧା କିଛି କେସ୍ ଆଇଲା ଘରକୁ ତାହେଲେ ତୁ ମତେ ଚିହ୍ନିବୁ।
କ'ଣ? ଆଉ ମୁଁ ତମକୁ ଚିହ୍ନେ ନା କ'ଣ? ତମେ ପା ମୋ ବାପା, ଫେର କେମିତି କହୁଛ ଚିହ୍ନିବୁ ବୋଲିକି? ଦେଖ ବାପା, କୋଉ ଟୋକି ଫୋକି ଲଫଡ଼ା କରିବାକୁ ଯାଉନି କି କୋଉ ଟୋକି ଦେଖା କରିବାକୁ ଯାଉନି। ମୋର ସେତିକି ଅର୍ଜେଣ୍ଟ କାମ ଅଛି ବୋଲି ମୁଁ ଯାଉଛି। ବାପା, ତମ ମୁଣ୍ଡ ଛୁଇଁ କହୁଛି, ଆଜିଠାରୁ, ଆଜି ପରଠାରୁ ଯଦି କେବେ ବି ମୋର କୋଉ ଝିଅ କେସ୍ ତମ ପାଖକୁ ଆସିଲା, ତାହେଲେ ମୁଁ ତମ ପୁଅ ନୁହଁ। ମୋର ଗୋଟେ ଅଛି ଏଠି କାମ ଅଛି, ମୁଁ ଯାଉଛି। ତମେ ଆଜି ରାସନଟା ନେଇ ଆସିବ।
ନାଇଁ, ଯାହା ହଉ, ମୋ ପୁଅଟା ବୋଧେ ସୁଧୁରିଗଲା। ନାଇଁ ନାଇଁ, ମୁଁ ଯାଉଛି ଟିକେ ଚାଉଳ ଫାଉଳ ନେଇ ଆସେ, ସଉଦା ଫଉଦା ନେଇ ଆସେ। ଅଞ୍ଜଳି, ମାସ୍ ଦେଲୁ ଦେଲୁ, ବ୍ୟାଗଟା ଦେ, ବ୍ୟାଗଟା ଦେ।
ଭैया ମନ କାହିଁ ହଉ ଛନ ଛନ।
ଏଇ, ତୁ ଠିକ ଜାଣିଛୁ ଆଜି ତିତିଲି ମନ୍ଦିର ଆସିବ ବୋଲି?
ଆରେ ଆସିବ ସିଓର। ତୁ ଆଗ କହ, ଆଜି ମତେ ଫିଷ୍ଟ ଦେବ ବୋଲି କହିଥିଲୁ ଆମ ସମସ୍ତଙ୍କୁ।
କ'ଣ ବା ଏତେ କଥା ହେଇଥିଲା ଟି, ତିତିଲି ମୋର ହେଲା ପରେ ଯାଇ ଫିଷ୍ଟ ଦେବି। ବର୍ତ୍ତମାନ ତମ କାମ ହଉଛି ତିତିଲି କେମିତି ମୋର ହବ, ସେଇଥିପାଇଁ ତ ମତେ ସାହାଯ୍ୟ କରିବ।
ଆରେ ସେ ଆସିବ ନିଶ୍ଚୟ, ଆଉ ତତେ ମୁଁ ସାହାଯ୍ୟ କରିବି। ଆମେ ସମସ୍ତେ ସାହାଯ୍ୟ କରିବା। ହଁ, ହେଇଠି ଦେଖ ଆଇଲା।
ତୋର ଗୁଲାବୀ ଗାଲି ରେ, ତୋର ମସ୍ତ ମସ୍ତ ଚାଲି ରେ, ତୋର ଗୁଲାବୀ ଗାଲି ରେ, ତୋର ମସ୍ତ ମସ୍ତ ଚାଲି ରେ।
ଏଇ ତିତିଲି, ତମେ କେବେ ଆସିଲ?
କାଇଁ, ତୋର କଣ ଗଲା? ତତେ କଣ କହିକି ଆସିଥାନ୍ତି?
ନାଇଁ ଯେ, ହେଲେ ମୁଁ ଖବର ପାଇଲି ଯେ ତମେ ଆସିଛ, ସେଥିପାଇଁ ତମକୁ ଟିକେ ଦେଖିବା ପାଇଁ ଧାଇଁ ଧାଇଁ ଧାଇଁକି ଆସିଲି। ଆଉ ଶୁଣୁନ, ଗୋଟେ କଥା ଥିଲା, କହିବି?
କଣ ବା?
ନାଇଁ, ଯେ ପିଲାଦିନରୁ ତ ତମେ ବାହାରେ ରହିଲ, ଯେଉଁ ବାହାର କଲଚରରେ ବଢ଼ିଲ, ମୁଁ ତ ଗାଁରେ ଗାଉଁଲିଆ ହେଇକି ରହିଲି। ଆଉ ହେଉଛି ପିଲାଦିନରୁ ଦେଖା ସାକ୍ଷାତ ହେଇପାରିଲାନି। ଯେହେତୁ ଆଜି ଦେଖା ସାକ୍ଷାତ ହେଇଛି, ଭାବୁଛି ତମେ ବି ବଡ଼ ହେଇଗଲଣି, ମୁଁ ବି ବଡ଼ ହେଇଗଲିଣି, ଆଜି ଭାବୁଛି କହିଦେବି, ମାନେ I love you. ଏଇ ଦେଖୁନ, ମୁଁ ତମକୁ ମନର କଥା କହିସାରିଲା ପରେ ମୋ ପିଛା ପଟ କାହିଁ ସୁଲୁ ସୁଲୁ ହେଇଯାଉଛି।
ପଛକୁ ବୁଲିକି ଦେଖୁନୁ।
ନା ମ, ତମକୁ ଦେଖିଲା ପରେ ଆଉ କ'ଣ ପଛକୁ ବୁଲିକି ଦେଖିବାକୁ ଇଚ୍ଛା ହେଉଛି? ନା, କେବଳ ତମକୁ, କେବଳ ତମକୁ ଦେଖିବାକୁ ଇଚ୍ଛା ହେଉଛି।
ରେ ବଡ଼ରିଆ, କେବଳ ତାକୁ ଦେଖୁଥିବୁ କି ରେ? ଏପଟେ ମତେ ଟିକେ ଦେଖୁନୁ, ଟିକେ ପଛକୁ ବୁଲି କାନ ରେ। ଇଏ ଶଳା, ମୁଁ କିଏ ଜାଣିଛୁ ଟି? I am from Nepal, my name is Mohan Tuka. ଶଳା ଗାଣ୍ଡିରେ ଏମିତି ଗୁଲି ମାରିବି, ଟୋଟାଲ ଗାଣ୍ଡି ଚାଳି ଫାଳ ହେଇ ପଡ଼ିଥିବ ଏଠି ସେଠି, ଗାଣ୍ଡି ଧୋଇ ବି ପାରିବୁନି।
ଇଏ କଣ୍ଡୁ ଆବେ କୁମ୍ଭୀର ଆଜି ମଲା, ତା ଘାଣ୍ଟି ପଟକୁ ବନ୍ଧୁକ ଲାଗିଲାଣି।
ଇଏ ଶଳା ଟିକେ।
ଇଏ ହଉଛି ମୋ ବଡିଗାର୍ଡ। ଇଏ ବନ୍ଧୁକ ଲଗେଇଛି ମାନେ ନିଶ୍ଚୟ ମାରିବ। ଏଥର ସମ୍ଭାଳେ ପୁଅ।
ସାବଜି, ଗପ ଗପ ଗପ।
କୁମ୍ଭୀର, କୁମ୍ଭୀର ପଳା, କୁମ୍ଭୀର ପଳା, ଚାଲ ପଳା ପଳା।
ମୁଁ ନେପାଳୀ ବଡିଗାର୍ଡ, ମୁଁ ନେପାଳୀ ବଡିଗାର୍ଡ।
ବାପା, ତମେ କେମିତିଆ ଲୋକ ଗୁଡ଼ାକ ପଠେଇଥିଲ କି? ସେ ସେଠି ମତେ ମନ୍ଦିରରେ ଏକା ଛାଡ଼ି ଚାଲି ଯାଇଛି।
ଗପ ଗପ ଗପ।
ହେଇ, ଗପ ଗପ ତୋର। ରେ ମୋ ବାନ୍ତୁକା, ମୋ ଝିଅ କଣ ଏକା ଏକା ଛାଡ଼ି ପଳେଇଲୁ? ତୋତେ କଣ ଦିଆଯାଇଥିଲା କାମ? ଆରେ
ରେ ବାବୁ, ତୁ ଜାଣୁ ରେ ବାବୁ, କୁମ୍ଭୀର ନାଁ ଶୁଣିଲେ ମୋ ଗାଣ୍ଡି ପଟେ, ସେଇଥିପାଇଁ ମୁଁ ଦୌଡ଼ିକି ପଳେଇଲି ରେ।
ଆଚ୍ଛା ମା, ତୁ ନଈ ଆଡ଼େ କାହିଁ ବୁଲିବାକୁ ଯାଇଥିଲୁ? ତ ଛାଡ଼, ନଈରେ କଣ କୁମ୍ଭୀର ପଳେଇ ଆଇଲେଣି?
ହେ, ମୁଁ କଣ ପାଇଁ ନଈ କୂଳକୁ ଯିବି? ସେ ଛୋଡ଼ି ରତ୍ନ ପୁଅ ନା ପରା କୁମ୍ଭୀର।
ଆରେ ସିଏ କଣ କଲା?
କିଛି କରିବା ପୂର୍ବରୁ ଧରା ପଡିଗଲା। ମତେ ଲାଇନ ମାରୁଥିଲା। କିଭଳିଆ ଛତ୍ରଖିଆ ପୁଅକୁ ଜନ୍ମ କରିଛ କେଜାଣି? ମୋ ପଛରେ ପିଲାଟି ବେଳୁ ପଡିଛି। ବାପା, ତମେ ଏକଥା ବୁଝ।
ଆରେ ଛୋଡ଼ି ରତ୍ନ, ମୋ ଝିଅ ଇଏ କଣ କହୁଛି, ମୁଁ ଇଏ କଣ କାନରେ ଶୁଣୁଛି?
ସାତେ, ସାତେ, ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ିଦିଅ। ସାତେ, ତମ ଗୋଡ଼ ତଳେ ପଡୁଛି, ମୋ ପୁଅର ଜୀବନ ତା ଇଣ୍ଟରଭାଲ ଯାକେ ଯାଇଛି। ସାତେ, ଛାଡ଼ିଦିଅ।
ଆରେ ଛାଡ଼ ମତେ। ତା ଜୀବନ ଇଣ୍ଟରଭାଲ ଯାଇ ଯାଇଛି ସତ, କିନ୍ତୁ ଏବେ ତା ଜୀବନ କ୍ଲାଇମାକ୍ସ ହବ।
ନାଇଁ ସାତେ।
କୁମ୍ଭୀର ଆଜି ମରିବ।
ନାଇଁ ସାତେ।
କୁମ୍ଭୀର ମରିବ ଆଜି।
ଗେଉରି ଆଜ୍ଞା, ମୁଁ ତମକୁ ହାତ ଯୋଡୁଛି, ମୋ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ିଦିଅ। ଆଉ ଏ ଭୁଲ କରିବ ନାହିଁ। ମୋର ଗୋଟାଏ ବେଲି କୂଳନନ୍ଦନ, ମୋ ବିଶିକେଶନ, ଛାଡ଼ିଦିଅ।
ନାଇଁ ଛୋଡ଼ି ରତ୍ନ, ନାଇଁ। ଏ ଗେହୁରି ଖାତାରେ କ୍ଷମା ବୋଲି ଶବ୍ଦ ନାହିଁ, ଖାଲି ପ୍ରତିଶୋଧର ନିଆଁ ଅଛି, ପ୍ରତିଶୋଧର ନିଆଁ। ତୁ କହ, ମୋର ଗୋଟିଏ ବୋଲି ଝିଅ, ଏ କଥା ଯଦି ସାରା ମୌଜାରେ ବ୍ୟାପିଗଲା, ମୋ ଝିଅ ମଥାରେ ସିନ୍ଦୁର କିଏ ଦବ? କହ ଛୋଡ଼ି ରତ୍ନ ଆଜ୍ଞା, କହ, ମୋ ଝିଅ ମଥାରେ ସିନ୍ଦୁର ଦବ କିଏ?
ଗପ ଗପ ଗପ। ସାବଜି, ଯଦି ତୁଇ ଖରାପ ଭାବିବୁ ନା, ତାହେଲେ ମୁଁ ଥରେ ଟ୍ରାଏ କରିବି।
ଚୁପ୍ ଛୋଡ଼ା ନେପାଳୀ, ତୋତେ କହିଥିଲି। ଆରେ ମୁଁ ତାକୁ କହୁଛି, ତୁ କଣ ଚଢ଼େଇ କଥାବାର୍ତ୍ତା କରୁଛୁ? ଶଳା ବନ୍ଧୁକ ଗାଣ୍ଡିରେ ପୁରେଇ ଦେବି, ଜାଣିଛୁ?
ନାଇଁ, ତୁ ରାଗିକି କହିଲି ତ, ମୁଁ ଭାବିଲି କାର ତୁ ମତେ କହୁଛୁ।
ଏ ବାନ୍ତୁକା, ଦେ ମୋ ଦେ ବନ୍ଧୁ ଦେ।
ଗୌରୀ ଆଜ୍ଞା, ଗୌରୀ ଆଜ୍ଞା, ମୁଁ ତୋକୁ ହାତ ଯୋଡୁଛି ଗୌରୀ ଆଜ୍ଞା, ମୋ ପୁଅକୁ ଛାଡ଼ି ଦିଅ।
ଏ ଛଡ଼ି ରତ୍ନ ନାଗ ଦୟମ ମଣିବନ୍ଧମ ବହିର୍ମୁଖମ ତେଜା କଣ୍ଡୁ କର୍ମ। ଏ ଛଡ଼ି ରତ୍ନ, ବନ୍ଧୁକ
ନାଇଁ ଚାତେ।
ଆଉ ଗୁଳି ମାରିବୁ ଯେମିତି ସେଉ ଫାଟିବ। ଯଦି ସେଉରେ ଗୁଳିଟା ବାଜିଗଲା, ତାହେଲେ ମୋ ଝିଅ ତୋ ପୁଅକୁ ବାହା। ଆଉ ଯଦି ସେଉରେ ନ ବାଜିଲା, ସେ ଶଳା ହାରାମଜାଦା ମରିବ, ତାପରେ ଶଳା ତୁ ମରିବୁ। ଧର ବନ୍ଧୁକ, ଚଲା ଗୁଳି।
ସାତେ, ମୁଁ ବନ୍ଧୁକ ଧରିଆ ଶିଖିନି ସାତେ।
ବାପା, ଆଉ ତମେ ମାରୁନ, ମାର ମାର, ଥରେ ଟ୍ରାଏ କର। ଆଉ ସେ ଯୋଉ ବୋଉ ପା କହୁଥିଲା ତମେ କାଳେ ଟୋକା ବେଳେ ଆଖିରେ ଗୁଳି ମାରି ଦଉଥିଲ, ଏବେ ମାରୁନ।
ଶଳା ଚୁପ୍, ଶଳା ଛତରିକିଆ ହାରାମଜାଦା। ଏରେ ଶଳା, ଶଳା ମରିବୁ ତୁ, ମରିବୁ ହାରାମଜାଦା। ତତେ ବାରମ୍ବାର ମନା କରୁଛି, ଏ ଭୁଲ କାମ କର ନାହିଁ, ତୁ ଆଜି କଲୁ। ସାତେ, ମୁଁ ବନ୍ଧୁକ ଧରିଆ ଶିଖି ନାହିଁ। ଭୁଲ ସାତେ, ନିଏ ତମ ବାଳୁଆ ବନ୍ଧୁକ।
କପ୍ କପ୍ କପ୍। ଆରେ ଛୋଟରତ୍ନ ବାବୁ, ତୁ ସବୁ ମରା ଶିଖିଛୁ, ଗୁଲି ମରା ଶିଖିନୁ। ତୁ କୋଉ ଭଳିଆ ପିଲାଟା କିରେ? ଆରେ ମାର, ନିଶାନ ଦେଖିକି ତା ପେଲକୁ ମାର।
ହେଇ ସତ, ଆପେଲକୁ କହ, ଆପେଲକୁ କହ।
ବାବୁରେ, ଆମେ ଜଙ୍ଗଲ ଲୋକ, ଆମେ କିଛି ପେଲକୁ ଜାଣିନୁ ରେ ବାବା। ଆମେ ଯାହା ଜାଣିଛୁ ସେ କହିଲୁ ରେ ବାବା।
ଚୁପ୍ କର। ଏଇ ମୋ ବାନ୍ତୁକା, ବନ୍ଧୁକ ମରା ଶିଖିଛୁ?
ସାବଜି।
ଚଲ, ଛୋଡ଼ି ରତ୍ନକୁ ଶିଖା। ଆସ, ଶିଖା ଛୋଡ଼ି ରତ୍ନକୁ। ଧର, ଚଲ।
ଆରେ ବଡ଼ରିଆ ବାବୁ, ଛୋଟ ବାଣ୍ଟ। ଏଟା ବନ୍ଧୁକଟା, ଏର ବନ୍ଧୁକଟାକୁ କାନ୍ଧରେ ଲଗେଇବୁ ହେଲା। ଏଇ ଲଗା, ଏ ହାତ ଆଗକୁ ନେ ବାବା। ହଁ, ଏ ହାତ ଆଗକୁ ନେ, ଏ ହାତ ପଛକୁ ନେ ରେ ବାବୁ, ଏଟା ପଛକୁ ନେ। ହଁ, ବାସ୍।
ମାର ଛୋଡ଼ି ରତ୍ନ, ମାର।
ଲାଇ ଗୌରୀ ଆଜ୍ଞା, ମୁଁ କରିପାରିବିନି ନା ମାରିପାରିବିନି। ସାତେ, ସାତେ। ଆରେ ହେ ହେ, ରହିଲୁ, ସାତେ ବୋଧେ ମରିଗଲେ। ଆରେ ଏଠି କେସ୍ ଖାଇବା ଅପେକ୍ଷା ପଳେଇ ଚାଲ। ଏ ଚାଲ ଚାଲ ଚାଲ, ଏଇ ଏଇ ଚାଲ।
ଛୋଟ ରତ୍ନ, ଏଇ ଏଇ ଏଇ।
ବାପା,
ବଡ଼ରିଆ।
ବାପା, ଉଠ ବାପା।
ଏଇ, I କାଇଁ କାନ୍ଦୁଛ ରେ ତୁଇ?
କି କଥା କହୁଛ? ମୋ ବାପାଟା ମରିକି ପଡିଛି, ମୁଁ କାନ୍ଦିବିନି? ତାଙ୍କ ଭଳିଆ କଣ କିଏ ମତେ ଭଲ ପାଇବ?
ମୁଁ ଅଛି ନା। ଗେହୁର ସିନା ମରିଗଲା, ହେଲେ ମୋ ବାନ୍ତୁକା ଅଛି। ତୋତେ ସେତିକି ଭଲ ପାଇବ ରେ, ତୋତେ ସେତିକି ସ୍ନେହ କରିବ ରେ, ଗେହୁର ଠାରୁ ଅଧିକ ସ୍ନେହ କରିବ। ତୋତେ ମୁଁ ଗୁଲି ମରା ଶିଖେଇବି, ବନ୍ଧୁକ ମରା ଶିଖେଇବି, ସବୁ ଶିଖେଇବ ରେ ବାବା।
ତୁ ତ କୁମ୍ଭୀରକୁ ଡରୁଛୁ, କୁମ୍ଭୀର ଆସିଲେ ପଳେଇବୁନୁ ତ?
ଏ ବାବା ବାବା ବାବା, ଗପ ଗପ ଗପ। ଜାଣିନୁ ରେ ବାବା, କୁମ୍ଭୀର ବି ମତେ ଡରିବ, ଆମ ଗାଁର ବାଘ ବି ମତେ ଡରିବ। ତୁ ଗୋଟେ କାମ କର, ତୋ ଘରକୁ ପଳା, ଯେତେକ ଜମି ବାଡ଼ି ପଟା ପଟା ଅଛି ସବୁ ନେଇଆ, ନେଇକି ଆମେ ଫେରାର ହେଇଯିବା।
କି କଥା କହୁଛ? ମୋ ବାପା ଏଠି ମରିକି ପଡିଛନ୍ତି, ତାଙ୍କ ସଂସ୍କାର ନ ହଉ ମୁଁ ପଳେଇବି? ତମେ ଧରଲ ମୋ ବାପାଙ୍କୁ ଧର, ଉଠ ଉଠ।
ଆରେ ଗେହୁର ତ ମରିଯାଇଛି, ତାକୁ ପୋଡ଼ିଦେଲେ ଖାଲି ଗୁହ ଗନ୍ଧେଇବ ରେ, ମୁଁ ତାକୁ ନେଇପାରିବିନି।
ତମେ ବେଶୀ ଗପନି ହେଲା, ଜଲ୍ଦି ଉଠ।
ଉଠ ରେ, ଏ ବଡ଼ ରିଆ। ଆରେ ତକ।
ବାପରେ, ଶଳା ଯମ ଦୁଆରୁ ମୁହଁରୁ ଫେରିଲି। ଏ ଶଳା ଛତର ଖିଆ ଏମିତି ହାକୁଡ଼ି ମାରୁଛି, ମୋ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ମୋ ବାଳ ବଡି ଗାର୍ଡ ମୋର ଦରକାର ନାହିଁ। ମା, ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ ମା, ଘରକୁ ଚାଲ ଚାଲ ଚାଲ।
ସାବଜି ସାବଜି ସମ ଫମା ସୁମ ଫମା ସୁମା ସୁମ ଫମା ସିଫ ସୁମ କେନ୍ଦି ଫ। ରେ ଗେହୁରି, ଆରେ ତୁଇ କ'ଣ କରିଦେଲୁ ରେ? ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି ରେ। ମୁଁ ମୋର ବିହାଘର ହବ, ତାକୁ ବୁଲେଇବି, ଖୁଆଇବି, ପିଆଇବି, ମୁତେଇବି, ହଗେଇବି, ସବୁ କରିବି।
ମୋର ସୁନାର ସଂସାର ଭାଙ୍ଗିଦେଲୁ ରେ ଗେଉରି, ମୁଁ ଏଇନା କ'ଣ କରିବି ରେ? ଚାଲ, ଆଜିଠୁ ମୁଁ ହାତରେ ଗୁଲି ଫୁଟେଇବି।